ଦୀର୍ଘ 24 ବର୍ଷ ନବୀନ ବାବୁ ଓଡ଼ିଶାକୁ ଗୋଟେ ଏଇଭଳି ଟ୍ରାନ୍ସଫର୍ମେସନ୍ ଆଣିଲେ, ଯାହା ଆଜିର ରାଇଟ୍ ଟୁ ଏଜୁକେସନ୍ର ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟରେ ରିଟେନସନ୍ ରେଟ୍ 97%। ତା ମାନେ 100ଟା ପିଲାଙ୍କ ଭିତରୁ 97ଟି ପିଲା ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ପାଠ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଇଛି। ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟେ ଅନ୍ଧାରରୁ ଆଲୋକକୁ ଗତି କରିଛି ଏବଂ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖିକି 5T school ରୂପାନ୍ତରୀକରଣ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସ୍କୁଲରେ ଟିଚର୍ସମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ଏହି ସମସ୍ତ ଉପରେ ଯେତେବେଳେ ରାଜ୍ୟ ସରକାର, ପୂର୍ବ ସରକାର ଫୋକସ୍ କରିଛନ୍ତି, ତାର ଉଦାହରଣ ହେଉଛି ଆଜିର ଓଡ଼ିଶା। ଆଜି ଯେଉଁ ରିପୋର୍ଟ ମିଳିଛି, ଓଡ଼ିଶା ଆଜି ବିଶ୍ୱ ଦରବାରରେ ପୁଣି ପ୍ରଶଂସିତ। କିନ୍ତୁ ଯଦି ଅନ୍ୟପଟେ ଆମେ ଦେଖିବା, ଦୀର୍ଘ 14 ମାସ ହେଲା, ଆପଣ କେବେ ଦେଖିଥିଲେ ଓଡ଼ିଶାରେ ବିଗତ 10-15 ବର୍ଷ ଭିତରେ ଆମ୍ବ ଟାକୁଆରେ ଲୋକ ମୃତ୍ୟୁବରଣ କରିବା? କେବେ ଦେଖିଥିଲେ ପିଲା ମିଡ୍ ଡେ ମିଲ୍ ପାଇଁ ସ୍କୁଲକୁ ଯାଉଛନ୍ତି, ମିଡ୍ ଡେ ମିଲ୍ରେ ପିଲାଙ୍କୁ ଭାତ ହଳଦୀ ପାଣି ମିଳୁଛି, ଭାତ ଅଣ୍ଡା ବି ମିଳୁନାହିଁ? ସରକାର କ୍ଷୀର ଅଣ୍ଡାର ବହୁତ ପ୍ରବଚନ ମାରିଲେ, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଛାତ୍ରୀ ଅସୁରକ୍ଷିତ। ତେଣୁ ଗୋଟେ ସୁନ୍ଦର ସୁଶୀଳ ଗୋଟେ ଓଡ଼ିଶାକୁ ଯେଉଁଭଳି ଭାବରେ ଏ ସରକାର ବର୍ବାଦ କରିବାରେ ଲାଗିଛି, ଆଗାମୀ ସମୟରେ ଏମିତି ନ ହଉ, ପୁଣି ଗୋଟେ ରାଇଟ୍ ଟୁ ଏଜୁକେସନ୍ ରିଟେନସନ୍ ଗୋଟେ ରିପୋର୍ଟ ଦଉ, ସେ ରିପୋର୍ଟରେ 97% ପୁଣି ବୁଲି ନ ଯାଉ।